ଟ୍ରେନ୍ରେ ଚାଲାଣ ହେଉଛି ସୁନା। ଏନେଇ ଖବର ପାଇବା ପରେ ଦ୍ରୁତଗାମୀ ରେଳ ଉପରେ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍। ଜବତ ହୋଇଛି ପ୍ରାୟ 11 କିଲୋଗ୍ରାମ ଓଜନର ସୁନା। ସୁନା ଚାଲାଣ ହେଉଥିବା ବେଳେ ଖବର ପାଇ ହାଉଡ଼ାରୁ ମୁମ୍ବାଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ 110 ଖଣ୍ଡ ସୁନା ଉଦ୍ଧାର କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ବୋଲି କୁହାଯାଉଛି। ସୁନା ଜବତ କରିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଆଣ୍ଡ କଷ୍ଟମ ବିଭାଗ। ଏହି ବିଭାଗରେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା ଆରମ୍ଭ କରିଛି କଷ୍ଟମ ବିଭାଗ। ଏବଂ ତେବେ ଏତେ ପରିମାଣର ସୁନା କେଉଁଠୁ ଆସିଲା, କିଏ କାହା ପାଖକୁ ବେଆଇନ ଭାବରେ ଏତେ ସୁନା ନେଉଥିଲା, ଏଭଳି ବହୁ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଟ୍ରେନ୍ରେ ସୁନା ଚାଲାଣ ହେଉଥିଲା ଏବଂ ଖବର ପାଇବା ପରେ ଦ୍ରୁତଗାମୀ ରେଳ ଉପରେ ଚଢ଼ାଉ କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ଜବତ ହୋଇଥିଲା ଯେଉଁ 11 କିଲୋଗ୍ରାମରୁ ଓଜନର ସୁନା ଏବଂ ଯାହାକି ପାଖାପାଖି 110 ଖଣ୍ଡ ସୁନା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଏହାର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ସୁନାକୁ ଜବତ କରିଛି ସେଣ୍ଟ୍ରାଲ ଏକ୍ସାଇଜ୍ ଆଣ୍ଡ କଷ୍ଟମ ବିଭାଗ। ଆପଣମାନେ ବିଭିନ୍ନ ସମୟରେ ଦେଖିଥିବେ, ଯେଉଁ ସମୟରେ କି ଫ୍ଲାଇଟ୍ରେ ସୁନାର ଚୋରାଚାଲାଣ କରାଯାଏ ଏବଂ କିଭଳି ଭାବରେ ନିଜ ଲଗେଜ ବ୍ୟାଗ୍ରେ ହେଉ କିମ୍ବା ସୁନାକୁ ଆଉ କିଛି ପ୍ରଲେପ ଦେଇକି ହେଉ କିମ୍ବା ସୁନାକୁ ଚପଲ ଭିତରେ ହେଉ, ଏସବୁ ଜିନିଷ ଜଣାପଡ଼ିଥିଲା। କିନ୍ତୁ ପ୍ରଥମ ଥର ପାଇଁ ବୋଧେ କୁହାଯାଇପାରିବ, ଏତେ ପରିମାଣର ସୁନା କେଉଁଠୁ ଆସିଲା, କିଏ କାହା ପାଖକୁ ସୁନା ନେଉଥିଲା ଏବଂ ଏତେ ସୁନା ଆସିବା ନେଇକି କିଏ ଜାଣିଥିଲା ଏବଂ କାହା ପାଖରେ ଖବର ଥିଲା? ଯେତେବେଳେ କି ଖବର ଆସି କଷ୍ଟମ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିଲା, ସେତେବେଳେ ହିଁ ଚଢ଼ଉ କରାଗଲା। ଯେଉଁ ସମୟରେ କି ଏଇ ଯେଉଁ ସୁନା ତସ୍କରୀ କରାଯାଉଥିଲା ଏବଂ ଟ୍ରେନ୍ ମାଧ୍ୟମରେ ସୁନା ଚାଲାଣ କରାଯାଉଥିଲା, ସେହି ସମୟରେ ଗୋଟେ ବଡ଼ ଖବର ଆସିଥିଲା ଏବଂ ସୁନା ଗୁଡ଼ିକୁ ଜବତ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, 4 କୋଟି ଟଙ୍କାର ସୁନା ବୋଲି ଜଣାପଡ଼ିଛି ଏବଂ 110 ଖଣ୍ଡ ସୁନା ବିସ୍କୁଟ ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଚିତ୍ର କିମ୍ବା କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିପାରିନାହିଁ। କିନ୍ତୁ ଏନେଇକି ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି, ସେଇ ଦୁଇ ଜଣ ବ୍ୟକ୍ତି ମୁମ୍ବାଇ ଅଞ୍ଚଳର ବୋଲି ଜଣାପଡ଼ିଛି। କିନ୍ତୁ ସେମାନେ ଯେହେତୁ ଟ୍ରେନ୍ରେ ଯାତ୍ରା କରୁଥିଲେ ଏବଂ କୁହାଯାଉଥିଲା ହାଉଡ଼ାରୁ ମୁମ୍ବାଇ ଯାଉଛନ୍ତି ସେମାନେ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଏବଂ ସେଇ ସମୟରେ ହିଁ ତାଙ୍କୁ ଅଟକ ରଖିଥିଲା ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ଆଣ୍ଡ କଷ୍ଟମ ବିଭାଗ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଦୁଇ ଜଣ ବ୍ୟକ୍ତିଙ୍କୁ। ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରୁ କୌଣସି ଠୋସ୍ ପ୍ରମାଣ ମିଳିପାରିନାହିଁ। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରତାପ ପାଢ଼ୀ। ପ୍ରତାପ, ବର୍ତ୍ତମାନ ସୁଦ୍ଧା କ'ଣ ଜଣାପଡ଼ିଲାଣି ଏବଂ ଯେଉଁ ସୁନା ଗୁଡ଼ିକ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି, ଏତେ ସୁନା କାହା ପାଖକୁ ସେମାନେ ନେଉଥିଲେ ଏବଂ ଏଇ ସୁନା ଗୁଡ଼ିକ ଚୋରାଚାଲାଣ ହେଉଥିଲା ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କଲାଣି କି?
ହଁ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ଏଇ ଯୋଉ ହାୱଡ଼ାରୁ ଯୋଉ ମୁମ୍ବାଇ ଯାଏ ଜ୍ଞାନେଶ୍ୱରୀ ଏକ୍ସପ୍ରେସ 12102, ସେଟା ଅପ୍ ଏକ୍ସପ୍ରେସ ଅଛି, ହାୱଡ଼ାରୁ ଛାଡ଼େ, ମୁମ୍ବାଇ ପର୍ଯ୍ୟନ୍ତ ଯାଏ, ମୁମ୍ବାଇ ସେଣ୍ଟ୍ରାଲ। ସେଟା ଆଜି ସକାଳୁ ବଡି ଭୋରୁ ଏ ଘଟଣାଟି ଘଟିଛି, ଯେତେବେଳେ ଦୁଇ ଜଣ ସେଇ ସୁନା ଯୋଉ କୁହାଯାଉଛି 109ରୁ 110 ଖଣ୍ଡ ସୁନା ଥିଲା ସେଠାରେ ଏବଂ ତାର ଆନୁମାନିକ ମୂଲ୍ୟ 4 କୋଟି ଏବଂ 11 କେଜି ଓଜନର ସୁନା ଥିଲା। ଏଟା ନିଶ୍ଚିତ ଭାବେ କୁହାଯିବ ଗୋଟେ ବଡ ସଫଳତା ଏବଂ ବଡ ଘଟଣା। ତ ସେଣ୍ଟ୍ରାଲ ଏକ୍ସାଇଜ କଷ୍ଟମର ଗୋଟେ ରେଭିନ୍ୟୁ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ତାଙ୍କ ପାଖରେ ଗୋଟେ ଠୋସ୍ ଖବର ଥିଲା, ସୂଚନା ଥିଲା ଯେ ଟ୍ରେନରେ ସୁନା ତସ୍କରୀ ହେଉଛି। ତ ସେଇ ଆଧାରରେ ସେମାନେ ଯୋଜନାବଦ୍ଧ ଭାବେ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ କଷ୍ଟମର ଅଧିକାରୀମାନେ, ସେ ଯୋଉ ଇଣ୍ଟେଲିଜେନ୍ସ ୟୁନିଟ୍ର ଅଧିକାରୀମାନେ ରହିଥିଲେ, ଟ୍ରେନ ଭିତରେ ଯାତ୍ରା କରୁଥିଲେ ଏବଂ ଯେତେବେଳେ ସେମାନେ ସ୍ପଷ୍ଟ ହେଲେ ଯେ ଏଇ ଦୁଇ ଜଣ କ୍ୟାରି କରୁଛନ୍ତି, ତାହେଲେ ସେମାନଙ୍କୁ କାବୁ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ପଚରା ଉଚରା ସମୟରେ ସେମାନେ କୌଣସି ପ୍ରକାର ସ୍ପଷ୍ଟ ଦେଇପାରିନଥିଲେ ଏବଂ ସେଇ ଆଧାରରେ ସେମାନେ ଦୁଇ ଜଣଙ୍କୁ ନେଇଯାଇଛନ୍ତି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ଏଟା ଭୁବନେଶ୍ୱର କଷ୍ଟମ ଡିପାର୍ଟମେଣ୍ଟର ଯୋଉ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସେ ଅଧିକାରୀମାନେ ସେମାନେ ଥିଲେ ଏବଂ ସେମାନେ on the way to Bhubaneswar ଅଛନ୍ତି। ଆଉ କିଛି ସମୟ ପରେ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ସେଠାରୁ ମିଳିଯାଇପାରେ।
ଯେ ପ୍ରତାପ, ଏଇ ଯେଉଁ ସୁନା ଗୁଡ଼ିକ ସେମାନେ ନେଉଥିଲେ, କେମିତି ନେଉଥିଲେ? ଯେମିତି କି ଜଣାପଡ଼େ ବିଭିନ୍ନ ସମୟରେ ସେମାନେ ନିଜର ପେଟ ଭିତରେ ମଧ୍ୟ କିଛି ଲୋକ ସୁନା ନେଇକି ଯାଆନ୍ତି, ଚପଲ ଭିତରେ ସୁନା ନେଇକି ଯାଆନ୍ତି, ସୁନାକୁ ଗୋଟେ ଆଉ ଗୋଟେ ପ୍ରଲେପ ଦେଇକି ନେଇକି ଯାଆନ୍ତି। ତ ଏଇ ଯେଉଁ ସୁନା ଗୁଡ଼ିକ ଯାଉଥିଲା, କେମିତି ନେଉଥିଲେ ଏବଂ କାହା ଦ୍ୱାରା ନେଉଥିଲେ?
ହଁ, ଦେଖନ୍ତୁ, ସେମାନେ ଗୋଟେ ବ୍ୟାଗରେ ନେଇକି ଯାଉଥିଲେ ଏବଂ ବିଭିନ୍ନ ସମୟରେ ଆମେ ଶୁଣିଛେ ବିଭିନ୍ନ ପ୍ରକାରର ଉପାୟରେ ସେ ତସ୍କରୀ ହୋଇଥାଏ। ତ ଏଇଟା ଯୋଉ ବ୍ୟାଗରେ କ୍ୟାରି କରୁଥିଲେ ଏବଂ ଗୋଟେ ଏଇଟା ବି ଏମାନଙ୍କୁ ସଫଳତା ମିଳିଛି, ଏମାନେ ଧରି ପାରିଛନ୍ତି। ପ୍ରକୃତରେ କିଏ ତସ୍କରୀ କରୁଥିଲା, କୋଉମାନେ ନେଇକି ଯାଉଥିଲେ, କୋଉଠୁ ନେଇକି ଯାଉଥିଲେ ଏବଂ କେଉଁଠିକି ନେଇକି ଯାଉଥିଲେ, ସେଟା ଭୁବନେଶ୍ୱର ଯୋଉ କଷ୍ଟମ ଅଧିକାରୀ ମାନେ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ। ସମ୍ଭବତଃ 7:30, 8ଟା ଭିତରେ ସେମାନେ ଭୁବନେଶ୍ୱର ଅଫିସରେ ପହଞ୍ଚିବେ, ଇଣ୍ଟେଲିଜେନ୍ସ ୱିଙ୍ଗ ତାଙ୍କର ଯୋଉ ଅଛି। ତାପରେ ସେଠାରୁ ସେମାନେ ସ୍ପଷ୍ଟ ସୂଚନା ଦେବେ। ଆମେ ସ୍ଥାନୀୟ ଯୋଉ ରାଉରକେଲାରେ ଯୋଉ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବିଭାଗ ଅଛି, ସେଠୁ ଆମକୁ ସୂଚନା ମିଳିଛି।
ଯେ ପ୍ରତାପ, ବିଭିନ୍ନ ସମୟରେ ଦେଖାଯାଏ ବ୍ୟାଙ୍କକରୁ ସୁନା ଚାଲାଣ କରାଯାଏ, କାହିଁକିନା ବ୍ୟାଙ୍କକରେ ସୁନା ଶସ୍ତା ଥାଏ ଏବଂ ତସ୍କରୀ କରନ୍ତି ଏବଂ ସେମାନଙ୍କୁ ତସ୍କରମାନଙ୍କୁ ଅଟକ ରଖାଯାଏ, ପଚରା ଉଚରା କରାଯାଏ। କିନ୍ତୁ ଯେହେତୁ ଇଣ୍ଡିଆ ଭିତରେ ସୁନା ଚାଲାଣ ହେଉଥିଲା, ଯାହା କୁହାଯାଉଛି ହାଉଡ଼ାରୁ ମୁମ୍ବାଇ ଯାଉଥିଲା, ତ ସୁନା ଗୁଡ଼ିକ କୋଉଠୁ ଆସିଥିଲା ଯାହାକି ଟ୍ରେନ୍ ଯୋଗେ ନିଆଯାଉଥିଲା? ଯେହେତୁ ଫ୍ଲାଇଟ୍ରେ ଧରା ପଡ଼ୁଛନ୍ତି, ତ ସୁନା ଗୁଡ଼ିକ କୋଉଠୁ ଚାଲାଣ ହେଉଥିଲା ତାହା କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ସେସବୁ କିଛି ସ୍ପଷ୍ଟ ହେଇନି। ଆମେ ଗୋଟେ ଯାହା ଗୋଟେ ଅନୁମାନ ଲଗାଉଛେ ଯେ ହାୱଡ଼ାରୁ ଆସୁଥିଲା ମାନେ ଟ୍ରେନରେ, ତେଣୁକରି ଏଟା ବି କୌଣସି ବଡ଼ ବ୍ୟବସାୟୀ ବେଆଇନ ଅନୈତିକ ଉପାୟରେ ଏଇଟା ଚାଲାଣ କରୁଥାଇ ପାରନ୍ତି ଟ୍ୟାକ୍ସ ଟିକସ ଫାଙ୍କିବା ପାଇଁ। 110 ଖଣ୍ଡ ବିସ୍କୁଟ, ବଡ଼ ବହୁତ ବଡ଼ ବଡ଼ ସୁନା ଯୋଉ ବ୍ୟବସାୟୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା କିଛି ହୋଇନଥାଇପାରେ। କିନ୍ତୁ ଯେହେତୁ ବିନା କାଗଜପତ୍ରରେ ଦୁଇ ଜଣ କ୍ୟାରି କରି ନେଉଥିଲେ ଏବଂ ଅଧିକାରୀମାନଙ୍କୁ ସ୍ପଷ୍ଟ ଭାବେ କୌଣସି ସୂଚନା ଦେଇପାରୁନାହାନ୍ତି, ତେଣୁ ଏଇଟା କୁହାଯାଇପାରେ ଚୋରା ଚାଲାଣ ହୋଇଥାଇପାରେ। ତେଣୁକରି କଲିକତାରୁ ମୁମ୍ବାଇ ଯୋଉ ପ୍ଲେନରେ ଯେତେବେଳେ ଯାଉଛି, ସାଧାରଣତଃ ଏବେ କଷ୍ଟମ ବିଭାଗ ଏତେ ସଜାଗ ଅଛି, ଧରା ପଡୁଛନ୍ତି, ତେଣୁକରି ଟ୍ରେନରେ ଯିବାଟା ସହଜ, ଏଇଟା ବି ହେଇଥାଇପାରେ। ତେଣୁକରି ଯାହା କିଛି ସ୍ପଷ୍ଟ ଜଣା ପଡିବ, ଅଧିକାରୀମାନେ ତାଙ୍କୁ ଏବେ ନେଇକି ଯାଉଛନ୍ତି, ଭୁବନେଶ୍ୱର ପହଞ୍ଚିବେ, ତାପରେ ସେଠୁ ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦେବେ।
ଓକେ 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 ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ସେମାନେ ସୁନା ଚାଲାଣ କରୁଥିବା ନେଇ ଠୋସ୍ ପ୍ରମାଣ ବର୍ତ୍ତମାନ ସୁଦ୍ଧା କଷ୍ଟମ ଡିପାର୍ଟମେଣ୍ଟ ହାତରେ ଲାଗିଛି, ତେବେ ନିଶ୍ଚିତ ଭାବରେ ଯେତେବେଳେ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ, ସୁନା କେଉଁଠୁ ଆସିଲା, ଏତେ ପରିମାଣର ସୁନା ସେମାନେ କାହିଁକି ନେଉଥିଲେ, କାହା ପାଖକୁ ନେଉଥିଲେ, କେଉଁଠୁ ଆଣିଥିଲେ ଏବଂ ଏହା ସ୍ଥଳଭାଗ ଦେଇକି ଆସିଥିଲା ନା ଜଳଭାଗ ଦେଇକି ଆସିଥିଲା, ଏ ସୁନା ଗୁଡ଼ିକ ଏତେ ପରିମାଣର ସୁନା ଯେହେତୁ ଆଙ୍କ ପାଖରେ ଥିଲା, ଏ ପୁରା ଗ୍ୟାଙ୍ଗ ପାଖରେ କେତେ ସୁନା ଥିବ, ଏମାନେ କେଉଁ ଜାଗାରୁ କେଉଁ ଜାଗାକୁ ଚାଲାଣ କରୁଥିଲେ, କେବଳ ଏଇ 110 ଖଣ୍ଡ ସୁନା ବିସ୍କେଟ୍ ଥିଲା ନା ଆଉ କିଛି ସହଯୋଗୀମାନେ ତାଙ୍କର ଥିଲା, ଅନ୍ୟ କୌଣସି ବାଟରେ ନେଉଥିଲେ ଏବଂ କେବେ ଆଉ ଗୋଟେ ବଡ଼ ତସ୍କରୀକୁ ଏଡ଼ାଇବା ପାଇଁ ଜାଣିଶୁଣି ଏଇ ସୁନାକୁ ଧରାଯାଇଛି କି, ଏହା ପଛରେ ଆହୁରି କୋଟି କୋଟି ଟଙ୍କା ସୁନା କାରବାର ସେହି ସମୟରେ ହେଉଥିଲା କି, ହେଇଥାଇପାରେ କି, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଏବଂ ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି ଏବଂ ଯାହା ପାଖରୁ ବର୍ତ୍ତମାନ ସୁଦ୍ଧା ସୁନା ମିଳିଛି, ସେମାନେ ଯେହେତୁ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କର ନାଁରୁ ଜଣାପଡ଼ୁଛି ସେମାନେ ମୁମ୍ବାଇର ବାସିନ୍ଦା ବୋଲି ଜଣାପଡ଼ିଛି ଏବଂ ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତେବେ ଦୁଇ ଜଣ ଅଭିଯୁକ୍ତ କେଉଁଭଳି ଭାବରେ ସୁନା କାରବାର କରୁଥିଲେ, କେମିତି ସୁନା ନେଉଥିଲେ, କାହା ପାଖରେ ସୁନା ପହଞ୍ଚାଇଥାନ୍ତେ, ତାଙ୍କର ରିଙ୍ଗ ମାଷ୍ଟର କିଏ, ଏସବୁ ଜିନିଷ ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଦୁଇ ଅଭିଯୁକ୍ତଙ୍କୁ ନିଜ କଷ୍ଟଡିକୁ ନେବ କଷ୍ଟମ ଡିପାର୍ଟମେଣ୍ଟ।